ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବାଇଆ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଦେଖିପାରୁଥିବେ ଏଠି କ'ଣ ଥୁଆ ହେଇଛି ଆଉ ମଉସା ଆସିଲେ ତା ଦେହରେ ତେଲ ପକାଉଛନ୍ତି। ତା ଦେହରେ ଗୋଟେ ଧଳା କ'ଣ ଗୋଟେ ଟଙ୍ଗା ହେଇଛି, ଦେଖିପାରୁଥିବେ ଭିତରେ। ସେଇଟା ଜଳେଇ ବହୁତ ଲାଇଟ୍ ମଧ୍ୟ ହୁଏ। ଦେଖିପାରୁଥିବେ ମଉସା ବର୍ତ୍ତମାନ ତା ଦେହରେ ତେଲ ପକାଇବାରେ ଲାଗିଛନ୍ତି। ଜଣେ ଆଣି କାହାଳି ଦେଲେ, କାହାଳି ସାହାଯ୍ୟରେ ପକାଇଲେ ତେଲ, କିରୋସିନି ପଶୁଛି। ଆଉ ଇଏ ଲାଇଟ୍ ମଧ୍ୟ ଗ୍ୟାସ୍ରେ ଅଛି। 5 ଲିଟର ଗ୍ୟାସ୍ରେ ମଧ୍ୟ ଏ ଲାଇଟ୍ ଜଳେଇ। ଆଜିକାଲିର ପିଲାମାନେ ଏ ଲାଇଟ୍କୁ ଦେଖିନଥିବେ। ମୁଁ ତ ପ୍ରାୟ 10 5 6 ବର୍ଷ ପରେ ଏ ଲାଇଟ୍ ଦେଖୁଛି ଆଜି। ମାନେ ଏହା ଆଗରୁ ଏ ଲାଇଟ୍ ସମସ୍ତଙ୍କ ଘରେ ଗୋଟେ ଲେଖା ଥିଲା। ଗାଁରେ କୌଣସି ଫଙ୍କସନ୍ ହେଲେ କି କ'ଣ ହେଲେ ଏଇ ଲାଇଟ୍ ଜଳୁଥିଲା ସେତେବେଳେ। ଆଜି ଏ ଲାଇଟ୍ ଦେଖି ବହୁତ ଖୁସି ଲାଗୁଛି, ଯାହା ହଉ ଏ ଲାଇଟ୍ ଆମ ଅଞ୍ଚଳରେ ଅଛି। ଦେଖନ୍ତୁ, ମଉସା ବର୍ତ୍ତମାନ ତା ଦେହରେ କିରୋସିନି ପୁରେଇ ନିଆଁ ଲଗାଉଛନ୍ତି। ବର୍ତ୍ତମାନ ସେ ଜଳିବ। ନିଆଁ ଲାଗିଲା, ବହୁତ ଲାଇଟ୍ ମଧ୍ୟ। ଲାଇଟ୍ଟା ମଧ୍ୟ ପୁରା ଧଳା ଦେଖାଯାଏ। ଆମର ଲଣ୍ଠନ ଜଳେ ଦେଖିଥିବ ନାଲିଆ ଦେଖାଯାଏ, କିନ୍ତୁ ଇଏ ଲାଇଟ୍ ଜଳିଲେ ପୁରା ଧଳା ଦେଖାଯାଏ, ପୁରା ମର୍କୁରୀ ବଲ୍। ଦେଖନ୍ତୁ କେତେ ଜୋରେ ଜଳୁଛି ସେ ତା ଭିତରେ। ଆଉ ତା ଭିତରେ ଯେଉଁ କପଡ଼ା ଫିଲାମେଣ୍ଟ ଲାଗିଛି, ସେ ଫିଲାମେଣ୍ଟଟା ଚାଖେଣ୍ଡେ ଲମ୍ବା ହୋଇଥାଏ ଆଉ ସେ ଜଳିଲା ପରେ 112 ବଲ୍ ଭଳିଆ ହେଇଯାଏ। ଏ ଲାଇଟ୍ର ନାଁ କିଏ ଜାଣିଛ କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ। ଆର ନାଁ ତ ମୁଁ ଜାଣିଛି, ଦେଖିବା ଆଜିକାଲିର ପିଲାମାନେ କିଏ ଜାଣିଛନ୍ତି ଆଉ କେଉଁମାନେ ଜାଣିଛନ୍ତି। ନନା ନା ନନା, ଟିକେ ପାଖାଅ ପାଖାଅ, ଆମ ଲାଇଟ୍ ଟିକେ ଭିଡ଼ିଓ କରୁଛ ତ ଆଗରେ ପଶି ଯାଉଛ। ଆଉ ପମ୍ପ ମରା ଚାଲିଛି ଆମର। ଆସ୍ତେ ଆସ୍ତେ ଧଳା ଲାଇଟ୍ ହେବାରେ ଲାଗିଲାଣି। ବର୍ତ୍ତମାନ ଧଳା ଲାଇଟ୍ ହେଇ ଆସୁଛି, ଦେଖିପାରୁଥିବେ। ଉପରେ ନିଆଁ ଜଳୁଥିବା ନିଭେଇ ଦେଲେ, ଏବେ ଲାଇଟ୍ ଜଳିଲା। ୟାକୁ ଯଦି କଚି ଦେବ, ତା ଫିଲାମେଣ୍ଟ ଗଳି ପଡ଼ିଲେ ସରିଲା କାମ। ଆଉ ନହେଲେ ନୂଆ ଫିଲାମେଣ୍ଟ ଲାଗିଲେ ଯାଇ ଜଳିବ। ଦେଖିବା ତ କେମିତି ଜଳୁଛି।